ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ମୁଁ ଆଜି ମୋ ଗାଁକୁ ବୁଲିବାକୁ ଯିବି। ମୋର ବୋର୍ଡ଼ ଏକ୍ଜାମ୍ ଚାଲିଥିଲା, ଦେନ୍ ସରିଛି, ତ ବହୁତ ଦିନ ପରେ ମୁଁ ଆଜି ମୋ ଗାଁକୁ ବୁଲିବାକୁ ଯିବି। ସୋ ମୁଁ ଭାବିଲି ଆପଣମାନଙ୍କୁ ବି ମୋ ଗାଁ ବୁଲେଇ ନେବି। ଚାଲନ୍ତୁ, ଏକା ସାଙ୍ଗେ ମୋ ଗାଁ ବୁଲିବାକୁ ଯିବା।
ତୋର ଏ ହସରେ ଆଜି ହଁ ଝରୁଛି ମିଠା ପ୍ରେମର ଗୀତଟି। ତୋର ଏ ପାଉଁଜି ଆଜି ହଁ ନାଚୁଛି ନୂଆ ପ୍ରେମର ନାଚଟି। ଆଖିରେ ଆଖିଏ ସପନର ମେଳା।
ମୁଁ ଆସିକି ଏବେ ମୋ ଗାଁରେ ପହଞ୍ଚି ଯାଇଛି। ଚାଲନ୍ତୁ, ଦେଖୁଛି ମୋ ଭିତରେ ସମସ୍ତଙ୍କୁ। ସବୁ ତ ଶୋଇଯାଇଛନ୍ତି, କାଲି ଯାତ୍ରା ଦେଖିବାକୁ ଯାଇଥିଲେ ଆଉ ସବୁ ଏଠି ପେଟେଇଛନ୍ତି।
ମୋ ଜେଜେମା। ଇଏ ହେଉଛନ୍ତି ମୋ ସାନ ପିଇସି।
ହାଏ, ଇଏ ବାରିପଦାରେ ରୁହେ ତ ଆଜି ଆସିଛି ଗାଁକୁ, ତେଣୁ ବହୁତ ଦିନ ପରେ ଦେଖାଲା, ବହୁତ ଖୁସି ଲାଗିଲା।
ଆଉ ଇଏ ହେଉଛନ୍ତି ମୋ ବଡ଼ ପିଇସା।
ହାଏ, ହ୍ୟାଲୋ, ଯାଅ, ଭଲ ହେଇଛି।
ହ୍ୟାଲୋ ଖୁଡ଼ି, ଆଜି ଆମର କ'ଣ ବନା ହବ?
ଆଜି ଆମର ଚିଙ୍ଗୁଡ଼ି ଫ୍ରାଏ ବନାଯିବ, ମସରୁମ ମସଲା।
ଚୁଲିରେ ସବୁ କରାହବ ତ? ମାମା, ତୁମେ କିସ ବନେଇବ ଆଜି? ମାମା, ତୁମେ କିସ ବନେଇବ?
ଆଜି ମଟନ ଆଉ ପନିର।
ଇଏ ହେଉଛନ୍ତି ମୋ ବଡ଼ ପିଇସି।
ଏମାନେ ହେଉଛନ୍ତି ମୋ ଭଉଣୀ। କାଲି ଯାତ୍ରା ଦେଖିବାକୁ ଯାଇଥିଲେ, ସେଇପାଇଁ ଶୋଇଛନ୍ତି ଆଜି।
ରୁହ, ମୁଁ ନେଇକି ଯାଉଛି ନା, ପଇସା ଦବ। ଯାଉଛି।
ହୋ ତୁମର ଭାଗ୍ୟ ତୁମର ସ୍ୱର୍ଗ।
ଇଏ ହେଉଛନ୍ତି ମୋ ସାନ ଜେଜେମା। ହସ ଟିକେ।
ଆରେ ପ୍ରିୟା, ଆରେ ତୁ
ଆଉ ଇଏ ହେଉଛନ୍ତି ମୋ ସାନ ଜେଜେବାପା। ଖାଲି ମଜା କରୁଥାନ୍ତି ଆଉ ହସଉଥାନ୍ତି ସମସ୍ତଙ୍କୁ।
ଆରେ କଣ କରୁଛ ନା ଆଉ?
ଏବେ ଖାଇବା ଟାଇମ୍ ହେଇଗଲାଣି। ଏବେ ଗାଁରେ ପୂଜା ଚାଲିଛି, ତ ସେଇ ପାଇଁ ଏବେ ସବୁ ଆଇଁଷ ଖାଉନୁ, ମାନେ ଦିନବେଳେ ଖାଇବାନି। ସବୁ ଆଜି ନିରାମିଷ ଏବେକା ପାଇଁ ହେଇଛି, ଭାତ, ଡାଲି, ଆଳୁ ଆପଣମାନେ ଦେଖିପାରୁଥିବେ ସବୁ। ଆଉ ଏବେ ଆମେ ଲୁଡ଼ୋ ଖେଳୁଛୁ ଖାଇ ଖୁଆ ସାରିଲା ପରେ। ଆଉ ଗେମ୍ର ୱିନର୍ ହେଉଛି ମୁଁ।
ଆଉ ମୁଁ ଜିତିଗଲି।
ଚାଲନ୍ତୁ, ମୁଁ ଆପଣଙ୍କୁ ଆମ ଗାଁର ବାଡ଼ି ଦେଖାଉଛି। ଏଠି ବହୁତ କିଛି ଲଗାହେଇଛି, ସବୁ ପ୍ରକାର ଚାଷ ହେଇଛି କହିତେ ଗଲେ। ଆମର ଦେଖିପାରୁଥିବେ, ସିଆଡ଼େ ଯିବା ଆଉ ଦେଖିବାକୁ। ଏପଟେ ଫାଷ୍ଟ ଦେଖିଦିଅନ୍ତୁ, ଏଇଟା ଆମ ଲିଚୁ ଗଛ, ଛୋଟ ଛୋଟ ହେଇଛି ଏବେ, ବହୁତ ମିଠା ଲାଗେ, ଖାଇଛି ମୁଁ। ଆଉ ଏଇଠି ଆମର ଛତୁ ଚାଷ ହେଇଛି, ଦେଖିପାରୁଥିବେ ଛତୁ ହେଇଛି। ଆଉ ଏପଟେ ଆମ ଆମ୍ବ ଗଛ, ଆମର ଏଇଟା ଗଡ଼ିଆ ପୋଖରୀ, ଆଉ କଦଳୀ ଗଛ ଲାଗିଛି, ସେପଟେ ପଇଡ଼ ଗଛ ଅଛି। ଆଉ ଯାଉଛୁ ତ ଏବେ ତଳକୁ। ଏଇଠି ମକା ଗଛ ଲାଗିଛି, ସେପଟେ ବି ଆହୁରି ବହୁତ କିଛି ଅଛି। ସିଆଡ଼େ ତ ଯାଉନୁ, ଏଇପଟେ ଏଇଠୁ ଦେଖେଇ ଦେଉଛି, ଏଗୁଡ଼ା ସବୁ ଦେଖି ଦେଇଥାନ୍ତୁ। ଛୋଟବେଳେ ତ ଆପଣମାନେ ବି ଏମିତିଆ କରିଥିବେ, ଗୋବର କ୍ଷୀରରେ ବବଲ୍ ବନେଇଥିବେ। ଆଉ ମୁଁ ବି ଏମିତି ବହୁତ କରିଛି ଛୋଟବେଳେ। ଗାଁକୁ ଆସିକି ଏଇଗୁଡ଼ା ନ କରିକିଲେ ମଜା କୁଆଡ଼ୁ ପାଇବେ? ମୁଁ ତ ଆସିଲେ ଏଇଗୁଡ଼ା ହିଁ କରେ, ବହୁତ ମଜା ବି ଆସେ ଏମିତି ବବଲ୍ ବନେଇବାରେ। ଆଉ ମୁଁ ବହୁତ ଦିନ ପରେ ଗଲି। ସହରରେ ତ ଏଗୁଡ଼ା ମିଳୁନି, ଖାଲି ଗାଁରେ ହିଁ।
ଏଇଟା ହେଉଛି ଆମ ଗାଁ ତେନ୍ତୁଳେଶ୍ୱର ମହାଦେବ ମନ୍ଦିର। ମୁଁ ଯେବେ ବି ଆସେ, ଏଠି ଦର୍ଶନ କରିବାକୁ ନିହାତି ଆସେ।
ଏବେ ସନ୍ଧ୍ୟା ହେଇଗଲାଣି ଆଉ ଆମେ ମୁଢ଼ି ଖାଉଛୁ ଏକା ସାଙ୍ଗରେ ମିଶିକି ସବୁ ଭାଇ ଭଉଣୀ। ଏବେ ଆମ ଏଇଠି ପକୋଡ଼ା ଛାଣୁଛନ୍ତି ଆଉ ଆମେ ଏଠି ବସିକି ଖାଉଛୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରିୟା ଆଜି ରୁଟି ବନଉଛି, ପୁରା ଗୋଲ ଗୋଲ ରୁଟି। ଆଉ ଏପଟେ ଜୁଲି ପୁରା ସେକିବାରେ ଲାଗି।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଗଲିଣି। ଏବେ ଯାତ୍ରା ଯିବା ଦେଖିବା ପାଇଁ ସମସ୍ତେ ପୁରା ରେଡ଼ି ହେଇକି ବସିଗଲୁଣି। ତ ମୁଁ କେମିତି ଦେଖାଉଛି ଦେଖିକି କମେଣ୍ଟ କରନ୍ତୁ।
ସବୁ ରେଡ଼ି ହେଇସାରିଲେଣି, ଏବେ ଆମେ ମେଳା ଯିବୁ ଆଉ ସେଇଠି ଯାତ୍ରା ବି ଦେଖିବା। ଏଇଠି ଆମ ଶୀତଳା ମନ୍ଦିର ଅଛି। ସବୁ ବର୍ଷ ଆମର ଏଇଠି ଶୀତଳା ପୂଜା ହୁଏ। ଏଇଠି ମେଳା ଲାଗିଛି, ଦେଖିପାରୁଥିବେ ମେଳା ଅଛି, ଦୋକାନ ଗୁଡ଼ା, ଖାଇବା ଦୋକାନ ବି ବସିଛି ଏଇଠି। ଆଉ ବହୁତ ଭିଡ଼ ବି ହେଇଛି। ସବୁ ଯାତ୍ରା ଷ୍ଟାର୍ଟ ହେଲାଣି ତ ସବୁ ଯାତ୍ରା ପାଖକୁ ପଳେଇଲେଣି। ଏଇଠି ଟିକେ ଫାଙ୍କା ଅଛି ଏବେ। ଚାଲନ୍ତୁ ବସିକି ଯାତ୍ରା ଦେଖିବା, ମଜା କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଲାଷ୍ଟ ଯାଏଁ ଦେଖିଥିବାରୁ ଭିଡ଼ିଓଟିକୁ ଧନ୍ୟବାଦ। ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ କ'ଣ ଛୋଟ ମୋଟ ଭୁଲ ହେଇଯାଇଥିଲେ କ୍ଷମା କରିଦେବେ। ଆଉ ଆପଣ କମେଣ୍ଟ କରିକି ବି ଜଣାଇପାରିବେ କ'ଣ ଭୁଲ ଅଛି, ଠିକ୍ ଅଛି। ଦେନ୍ ମୁଁ ସେକେଣ୍ଡ ଭିଡ଼ିଓ ଯେତେବେଳେ କରିବି, ସେଇ ଭୁଲକୁ ସୁଧାରିବା ପାଇଁ ଟ୍ରାଏ କରିବି। ଧନ୍ୟବାଦ।